ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ଉଚ୍ଚ ବିଦ୍ୟାଳୟର ୬୯ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସନାତନ ମଲ୍ଲିକ ଯୋଗଦେଇ ପୁରାତନ ଛାତ୍ର ସଂଘ ଏବଂ ମୋ ବିଦ୍ୟାଳୟ କମିଟି ମିଳିତ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ମିତ ପ୍ରାର୍ଥନା ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହୋଇ ସମାଜର ସେବାରେ ନିଜକୁ ସମର୍ପିତ କରିବା ସହିତ ନିଜ ମାତୃଭାଷା ଏବଂ ମାତୃଭୂମି ଭଲ ପାଇବା ପାଇଁ ପରାମର୍ଶ ଦେଇଥିଲେ। ଓଡ଼ିଆ ଅସ୍ମିତାର କଥା କହିବା ସହିତ ଯୋରନ୍ଦା ଉଚ୍ଚ ବିଦ୍ୟାଳୟ ସହିତ ମହିମା ଧର୍ମ ଏବଂ ମହିମା ମାଟିକୁ ତାଙ୍କର ଭଲ ପାଇବା କଥା କହିଥିଲେ। ପୁରାତନ ଛାତ୍ର ସଂଘ ସଭାନେତ୍ରୀ ମନୋଜ ମଞ୍ଜୁରୀ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ମଙ୍ଗୁଳିଚରଣ ବିଶ୍ୱାଳ ଯୋଗଦେଇ ଏହି ଅନୁଷ୍ଠାନକୁ ଗଠନ କରିବାରେ ଯେଉଁ ମହାନୁଭବମାନଙ୍କର ଯୋଗଦାନରେ ବିଦ୍ୟାଳୟ ଗଢ଼ି ଉଠିଥିଲା, ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ସାମ୍ବାଦିକ ପ୍ରଦୀପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଯୋରନ୍ଦା ସରପଞ୍ଚ ଆରତୀ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତନୁଶ୍ରୀ ମିଶ୍ର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସମ୍ବିତ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ପୁରାତନ ଛାତ୍ର କମିଟି ସଭ୍ୟ ଆନନ୍ଦ ଚନ୍ଦ୍ର ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଯୋରନ୍ଦା ମୋର ଅତି ପ୍ରିୟ ଜାଗା ଏବଂ ମୁଁ ଏଇ ଅଞ୍ଚଳର ଛାତ୍ର, ଏଇ ଅଞ୍ଚଳର ଲୋକ, ଏଇ ଅଞ୍ଚଳରେ ମୁଁ ପ୍ରଶାସକ ଥିଲି, ଏଇ ଅଞ୍ଚଳରେ ଅଧ୍ୟାପନା କାର୍ଯ୍ୟ କରିଥିଲି। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ପିଲାମାନଙ୍କୁ ଗୋଟିଏ କଥା ମୁଁ କହିଲି, ତମ ଅସ୍ମିତାକୁ ବଜାୟ ରଖ। ମହିମା ଧର୍ମ ଗୋଟେ ବିଶ୍ୱବିଦିତ ଧର୍ମ ଏବଂ it is the youngest and indigenous religion of Odisha. ତାକୁ ତାର ମାନ ବୃଦ୍ଧି କରିବା ପାଇଁ ଆମେମାନେ ସତତ ଚେଷ୍ଟିତ ହେବା ଉଚିତ। ଏବଂ ଆବ୍ରାହମ ଲିଙ୍କନଙ୍କର ଯେଉଁ ଉକ୍ତି ଅଛି ଯେ ଏଜୁକେସନଟା ଆପଣଙ୍କର poorest of the poor section ପାଇଁ ଅଭିପ୍ରେତ, ସେଇଟା ମଧ୍ୟ ପିଲାମାନଙ୍କୁ କୁହାଗଲା। ଏବଂ ଆମର ଯେଉଁ କନସେପ୍ଟ ଅଛି ଯେ ପୁଅରେଷ୍ଟ ଅଫ୍ the last ଲାଇନରେ ଯେଉଁ ଲୋକ ରହୁଛି, ତାକୁ କେମିତି ସେବା କରାଯିବ, ସେଇଥିପାଇଁ ଏଜୁକେସନର
ପୁରାତନ ଛାତ୍ର ସଂସଦର ସମସ୍ତ ମେମ୍ବରମାନେ ଏକାଠି ହୋଇ ଏବଂ ମୋ ସ୍କୁଲ ଅଭିଯାନ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ପୁରାତନ ଛାତ୍ର ସଂସଦର ଯେଉଁ ଆଜି ଆମର ଏଇ ଯୋଉ ଦେଖୁଛେ ସଭାଗୃହ, ଆଜି ପ୍ରତିଷ୍ଠା ହେଲା ଆମର ପ୍ରେୟାର ହଲ୍ ଏବଂ ତାଙ୍କର ବହୁତ ଅବଦାନ ଅଛି ଏ ପିଲାମାନେ କେମିତି ଯେଉଁମାନେ ସବୁ ଏନକରେଜ କରିବା ପାଇଁ ଯେ ଭଲ ପାଠ ପଢ଼ୁଛନ୍ତି, ଗୀତ, ନାଚ, ଡ୍ୟାନ୍ସ, ଖେଳ ସବୁଥିରେ ଯେ ବି ଟପ୍ ରହୁଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଆଜି ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।